ବିଜେଡିରେ ଦେବାଶିଷ ବୋମା। କହିଲେ ବିଜେଡି ଏବେ ବ୍ୟୁରୋକ୍ରାଟିକ୍ ଦଳ, ରିମୋଟ କଣ୍ଟ୍ରୋଲରେ ବିଦେଶରୁ ଚଳାଉଛନ୍ତି ଭୈରବ। ସ୍ୱାସ୍ଥ୍ୟ ଖରାପ ଆଳରେ ନବୀନଙ୍କୁ କରାଇ ଦିଆଯାଉନି ଭେଟ। ସ୍ୱର ମିଶାଇଲେ ଭୂପିନ୍ଦର, ବିଜେଡିର କାଉଣ୍ଟର। ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। 12ଟି ବିଭାଗର 7293 ନୂଆ କର୍ମଚାରୀଙ୍କୁ ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହ ବିଭାଗର ସର୍ବାଧିକ 2365 ଜଣ ଲୋକଙ୍କ ସେବାରେ ବ୍ରତୀ ହେବାକୁ ପରାମର୍ଶ। ପ୍ରେମ ପାଇଁ ଭଲ ଲାଗିଲାନି ଆମେରିକା ମାଟି। ବାଲେଶ୍ୱରର ପ୍ରେମିକ ପାଇଁ ୟୁଏସ୍ ଛାଡ଼ିଲେ ସେଜଲ ଜନ୍ ଓରଫ ପୂଜା। ଓଡ଼ିଶା ଫେରିବା ପରେ ମିଛ କାହାଣୀର କଲେ ଖୁଲାସା। ପାଳିତା ମାଙ୍କ ନାଁରେ କରିଥିଲେ ମିଛ ଅଭିଯୋଗ। 18 ବର୍ଷୀୟ ନାତିର ମୃତ୍ୟୁ ଖବର ଶୁଣି ଟଳି ପଡ଼ିଲେ ଜେଜେମା। ବଲାଙ୍ଗୀର ସଦର ଥାନା ଆର୍ଆର୍ କଲୋନୀରେ ଅଭାବନୀୟ ଘଟଣା। ଶ୍ମଶାନରେ ଏକାଠି ଜଳିଲା ଜେଜେମା ଓ ନାତିର ଜୁଇ। ଅବପାତର ରୂପ ନେଲା ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଗଭୀର ଅବପାତର ରୂପ ନେଇ 48 ଘଣ୍ଟାରେ ନେବ ବାତ୍ୟାର ରୂପ। ସେପଟେ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଓଡ଼ିଶାକୁ ନାହିଁ ବିପଦ। ଏବଂ ନୂଆ ଗାଥା ଲେଖିଲା ଅଯୋଧ୍ୟା। ଶ୍ରୀରାମ ମନ୍ଦିର ଚୂଡ଼ାରେ ସ୍ଥାପିତ ହେଲା ଧର୍ମଧ୍ୱଜା। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଶତାବ୍ଦୀ ଶତାବ୍ଦୀ ଧରି ଚାଲିଥିବା ସଂଘର୍ଷ ଯଜ୍ଞରେ ପୂର୍ଣ୍ଣାହୁତି। 2047 ସୁଦ୍ଧା ବିକଶିତ ଭାରତ ସ୍ୱପ୍ନ ପୂରଣ ପାଇଁ ବି ସଂକଳ୍ପ।